ରେ ଏ ମା, ଏ ନନି, ମୋର ତ ପହ। ଏ କାବରି।
ହ୍ୟାଲୋ, ଏକ ବିଶେଷ ସୂଚନା। ଅବର୍ଣ୍ଣ ମାତ୍ରା ନ ଲାଗିଥିବା ଗୀତ ଟିକେ ଗାଇବା ପାଇଁ ଆପଣଙ୍କୁ ଅନୁରୋଧ କରୁଛୁ, ଅବର୍ଣ୍ଣ ମାତ୍ରା ନ ଲାଗିଥିବା। ଆଉ ଗୋଟେ ପ୍ରଶ୍ନ ହେଲା, ମିଠା କେଉଁଠି ରହିଲା କହିବାକୁ ପଡ଼ିବ। ତୃତୀୟ ପ୍ରଶ୍ନ ହେଲା, ମାଳି ଘରର ପେନ୍ ଭଲା ଗୀତ କିଏ ଗାଆନ୍ତୁ?
ମାଳିଘର ପାନ ଭଲା ଗୀତ ଆଉ ଅବର୍ଣ୍ଣ ଲାଗିଥିବା ଗୀତ।
ଆକାର ନାଇଁ ଲାଗିଥିବା ଗୀତ।
ସଖା, ଅବର୍ଣ୍ଣ ମାନେ ମାତ୍ରା ନାଇଁ ଲାଗିଥିବା ଗୀତ।
ବେଶ ବେଶ।
ଇଟା କିଏ ଗାଇଥିଲା ମୁଇଁ ଶୁଣିଥିଲି, ଜାଣିଛୁ ନା?
କିଏ?
ଆରେ ଚମର ଘଣ୍ଟ ଆଲଟ ଚହଟଇ ଚଉପଟ।
ଆଗ ଏଇଟା କାଁ ବୋଲୁଛ?
ଶୁନୁ, ଚମର ଘଣ୍ଟ ଆଲଟ ଚହଟଇ ଚଉପଟ। ଆଜ୍ଞା, ମାତ୍ରା ଲାଗୁଛି କା ଚିନ୍ତା କର। ଚମର ଘଣ୍ଟ ଆଲଟ ଚହଟଇ ଚଉପଟ, ମାତ୍ରା ନାଇଁ ଲାଗେ। ଏ ଚମର ଘଣ୍ଟ ଆଲଟ ଚହଟଇ ଚଉପଟ। ଏ ଲୟ ରଖ ନର। ସଖା, ତାପରେ ଇଟା କାହାକେ କୁହାଯାଇଛେ? ଆର୍ କଳପ ବଟ ଅଟେ ତୋହର ଯେ, ଆର୍ କଳପ ବଟ ଅଟଇ ତୋର ଯେ, ଲୟ ରଖ ନର। ସଖା, ଚମର ଘଣ୍ଟ ଆଲଟ ଚହଟଇ ଚଉପଟ। ଭଗବାନ ଯେତେବେଳେ ଅନନ୍ତ ଶଯ୍ୟାରେ ଶୋଇଛନ୍, ଲକ୍ଷ୍ମୀ ସରସ୍ୱତୀ ପାଦ ମଜାଲୁଛନ୍, ଆର୍ ଯେତେ ଦାସୀ ମାନେ ତାହାକୁ ଆଲଟ ଚାମର ଦଉଛନ୍, ସେଥିର୍ ଲାଗି କୁହାଯାଇଛେ ସେ କେନ୍ଠାନେ ବିଶ୍ରାମ କରିଛନ୍। ଆର୍ କଳପ ବଟ ଅଟଇ ତୋର ଯେ, ଚମର ଘଣ୍ଟ ଆଲଟ ଚହଟଇ ଚଉପଟ। ଅନନ୍ତ ଶଯ୍ୟାରେ କୃଷ୍ଣ ଭଗବାନ ଶୋଇଛନ୍। ଦାସୀ ମାନେ ଲକ୍ଷ୍ମୀ ସରସ୍ୱତୀ ତାଙ୍କର ପାଦକେ ମଜାନ କରୁଛନ୍। ଆଗୋ ମୋର ଧନ, କଳ୍ପ ବୃକ୍ଷର କଥା। ଆର୍ କଳପ ବଟ ଅଟଇ ତୋର ଯେ, ଲୟ ରଖ ନର, ଲୟ ରଖ ନର। ସଖା, ସେ ଭଗବାନକେ କେନ୍ତା କଲେ ପାଇପାରବୁ? ଆରେ ଏ କଳ୍ପ ପର୍ଯ୍ୟନ୍ତ ତପ କର ଯେ, ଆରେ କଳ୍ପ ପର୍ଯ୍ୟନ୍ତ ତପ କର ଯେ, ସେ ଭଗବାନକେ ଏନ୍ତା ନଡ଼ିଆ ଗୁଟେ ଦେଲେ ନାଇଁ ଶୁନ। ଯାହାର କି ରୂପ ରେଖ ବର୍ଣ୍ଣ ଚିହ୍ନ ନାହିଁ, ନଡ଼ିଆ ଗୁଟେ ସେମାନକେ ପଦାର୍ଥରେ ନାଇଁ ଶୁନ। ସଖା, ସେ ଭଗବାନ କେନ୍ତା କରି ଶୁନବେ?
କେନ୍ତା କରି ଶୁନବେ ବାବୁ?
ଆଗୋ ଅଲେଖ ମହିମା ଜପ କର ଯେ, ଲୟ ରଖ ନର, ଲୟ ରଖ ନର। ଆର୍ କାଣା ପଚରେଇ ଦେବ?
ମିଠା କେନେ ରହଲା କହ?
ହାଁ?
ମିଠା କେନେ ରହିଲା?
ମିଠା? ଆଜ୍ଞା, ମିଠା ନୁନେ ରହେଲା। ଜଗନ୍ନାଥ ଦାସ ଭାଗବତ ଲେଖିଥିଲେ, ହେଲେ ନୁନ୍ ନି ଲାଗି। ଆଜ୍ଞା, ନୁନ୍ ପାଲା କେ ଯାଇ ଭାଗବତ ଭଲ ଲାଗିଥିଲା, ନୁନେ ରହେଲା ମିଠା। ଆର୍ କାଣା କହିଥିଲେ?
ଆର୍ କାଣା କହିଦିଅ?
ମାଲି ଘରର ଚପନ ବୁଲା ଗୀତ।
ଆଗୋ ରାଧା କୃଷ୍ଣଙ୍କର ମିଲନ ଯେତେବେଳେ ହେବା, ମାଲିକର ଗୀତ ପଦେ ଗାଇଦେଲେ ଆଜ୍ଞାକୁ ଭଲ ଲାଗବା।
ହଏ। ହଏ ହଏ।
ଆଜ୍ଞା ଟିକେ ଦମ ଧରି।
ହଏ ଗୋ।
ଆଗୋ ମୋର ଧନ, ତୁମର ତ ପତି ମରି ଯାଇଛନ୍,
ହଏ। ହଏ ହଏ।
ତୁମେ ତ
କର ମା ବାନୁ ଲାଜ ନାଇଁ ଲାଗବାର କେ ପ୍ରଶ୍ନ ପଚରଉଛୁ ମତେ। ମା ଗୋ, ଇଟା ସେ ଦଣ୍ଡ ଜ୍ଞାନୀ ପରେ ଗୋ। ନାଇଁ କହେ ମତେ ରାଣୀଟା ଏ ତୁଇ ଘଇତା ଖାଇଟା ବାଞ୍ଝନଟା ବିଟ ବିଟା ବଇଲା ବେଲେ ମତେ କେନ୍ତା ଲାଗୁଥିଲା ଗୋ ପିଲା?
ତମକେ ଲଜ୍ଜା ଲାଗୁଛି କି ନାଇଁ ଯେ ମତେ ଏତ୍କି ଲୋକେ ମାକଡ଼ କାଁ ହେଲା ବୋଲି?
ମତେ କାଁ ହେଲା ଲାଜ ଲାଗଲା?
ହଏ, ତୁଇ ଗୋଟେ ନାରୀ ଗୋଟେ ଡଖ ଦେବାର, ତୁଇ କେନ୍ତା ବିଟା ବିଟା ବାଞ୍ଝନଟା ଘଇତା କାଇଟା ବୋଲବୁ?
ତତେ ଭଗବାନ କେନ୍ତା କରି ପିଲାଟେ ବନେଇଦେଲା ରେ, ତୁଇ ମାଇକିଣାଟେ ହେବା କଥା।
ତୁମି ଆର ଜନ୍ମ ହେମି ଯେ।
ଆଗ ମାମୁ, ମାକଡ଼ ବୋଇଲେ ଲାଜ ଲାଗୁଛେ। ମୁହଁଟା କେନ୍ତା ଦିଶୁଛେ? ଘୁସୁରା ଲେଖାନ୍ ଦିଶୁଛେ କି ନି? ଘୁସୁରା।
କିଏ ଘୁସରା ନା ଦିଛେ? ଡୋଡୋ ମିତାନ ଦିଛେ ଡୋଡୋ।
ଡୋଡୋ ବୋଇଲେ ହେଟା ବି ଇଟା କଥା କାଇଁ ଯେ
ହଏ ଗୋ, ଘୁସରା କେ ପିକ୍ ପିକ୍ ପିକ୍।
ଆର୍ କେନ୍ତା ଦିଶୁଛେ ତୁମେ ଯେତେ ଜାଣିଛ କହ।
ଲପଟୁଣି ମୂଷା ଗୁଜି ମୂଷା ଗୁଇଚା ମୂଷା। ଚୁଟି ମୂଷା।
ଟୁନୁ, ଦୁତି ତ ମତେ ମାକଡ଼ ବୋଇଲେ, ମୂଷା ବୋଇଲେ, ଘୁସରା ବୋଇଲେ, ତୁଇ ସତ୍ କହ ମୁଇଁ କେନ୍ତା ଦିଶୁଛେ?
ଓ ହଁ ପ୍ରଭୁ,
ଇଆଡ଼ା ଇଆଡ଼ା।
ସତ କହବି
ହଁ କହ।
ସଖା?
ହଁ।
ସତ କହିବାକୁ କିଏ ଡରିବି? ସତ କହି ମଲେ ପଛେ ମରିବି। ସଭାରେ ବୋବା ନେଇ ଏକ୍ଚୁଆଲି ମୁଜି ଏକା ସ୍ୱର ମିଳିছে, ମୁଜି ମୁଜି ହେଲା। ପେରୁଆ କେନେ କରସି ଜାଣିଛୁ ବା?
କେନ୍
ବାରିଆଡ଼େ ତେଲ ସିନା ପିନେ ରହବା।
କେନ୍ତା?
ଗୁଟେ କଥା, ତୁଇ ସଭାରେ ପଚରେ ଦେଖ ଯେ ପ୍ରକୃତି କେନ୍ତା ଦିଶୁଛି।
ହଁ, ମୁଇଁ ତ ତତେ ପଚରଉଛେ,
ହେ ପ୍ରଭୁ କୃଷ୍ଣ ଭଗବାନ, ମୁଇଁ ତମର ସୁଦାମା ସଖା ପ୍ରଭୁ। ମୁଇଁ କେବେ ତମକୁ ସତ କହିଛେ? ସବୁବେଳେ ମିଛ କହେସେ କି ନାଇଁ? ନମସ୍ତେ। ପ୍ରକୃତ ପ୍ରଭୁ ତମେ ପାଟ ମାକଡ଼ି ମୁଇଁ ଦିଶୁଛ।
ମତେ ଲାଜ ନାଇଁ।
ହେଲା କାଇଁ ଗୋ?
ହଁ ଗୋ, ମାକଡ଼ ବୋଇଲା ତମକେ ଭଲ ଲାଗଲା ନା ରେ ବେଡ଼ା?
ଭଲ ନାଇଁ ଲାଗତା?
ହଁ,
ମୁଇଁ କାଁ ହେଲା ଯେ ମାକଡ଼ ହେଇଥିଲି ତୁଇ ନି ଜାନି?
ତୁଇ ମାକଡ଼ ହେଇଥିଲୁ
ମୁଇଁ ତ ବଇଁଶୀ ବଜାନି, ରାଧା ଶୋଇ ନି ପାରିଲା, ଦୁତିକେ ତାର ଡ୍ରେସ ଦେଇଦେଲି।
ଦେଇ ଦେଇଛେ।
ଇଟା ଅନ୍ଧାର ରାତିରେ ମୁଇଁ ଇଟା ରାଧା ବୋଲୁଛି।
ଓ ଆର୍ ନେଇ କହନ କେନ୍ତା କଲୁ ବୁଆ?
ଆର୍ କେନ୍ତା କଲି ଜାଣିଛୁ? ଆଗ ସେ କୁଞ୍ଜ ବନେ ମୁଇଁ ମାକଡ଼ ହେଲି ଗୋ, ମାଇ ମାଙ୍କଡ଼ ହଇଲୁ।
ଲାଗିଯିବା କଥା କେନ୍ତା କହିଛ?
ବୋଲେ ହେ ଏର୍ରା ମାକଡ଼ ହେଲା, ତୁଇ ମାଇ ମାକଡ଼ ହେଲୁ।
ହଏ।
ନା ତମେ ତ ଦୁଇ ଜଣ ଗଛ ଖୁଟ ଗୋଡ଼ା ଡେଗିଥିବ।
ସଖା ଗୋ ବାବୁ ବୋଇଲେ ଦୁତି ଇ ମାକଡ଼ର ମାକଡ଼ର ଭେଷ ଟିକେ ବଦଲେ ତୁମାର ଅଲଗା ରୂପ ଜାଣିଛ ବୋଲେ ହଁ ବୋଲେ।
ହଁ, ଫେର ଗୁଟେ ରୂପ
ମାକଡ଼ ଭେଷକେ ବଦଲେଇ ଦେବୁ ଜାଣିଛୁ କା? ଏଥିର୍ ଲାଗି ତ ମାକଡ଼ ବୋଇଲି।
ଆମକୁ ଯେ ଗୁଟେ ରୂପ ନ କରିଛ।
ଟୁନୁ, ଆଗ ସେ କୁଞ୍ଜ ବନେ ମୁଇଁ ମୂଷା ହେଲି ଗୋ, ମାଇ ମୂଷା ତୁଇ ହଇଲୁ।
ବିଲେଇ ଦେଖିଲେ ତ ପଲେଇ ଯାଉଥିବ ଯାଇ ତାହିଁ।
କି କଥା ମ୍ୟାମ୍ କହିବାର ଲାଗି ମୁଇଁ କହିଛେ କାଇଁ ଗୋ ତମକେ?
ମୁଇଁ ଏର୍ରା ମୂଷା ହେଲି ଆର୍ ଦୁତି ଯେତେବେଳେ ମାଇ ମୂଷା ହେଲେ, ଆଗ ତୁଇ ଜଣଙ୍କର ପିରତି ହଇଲା ଗୋ, ଖଲ୍ୟକାର କେ ପାଇଲୁ। ଗୋଟେ ପୁତ୍ର ଜନ୍ମ କଲେ କୃଷ୍ଣ ଭଗବାନ ଅନ୍ତର୍ଯାମୀ ପୁରୁଷ। ଏଇ ଦୁତିର ଗର୍ଭରେ ଯଦି ଗୋଟେ ପୁତ୍ର ଜନ୍ମ ଲାଭ କରମି, ମହାଭାରତ ଯୁଦ୍ଧ ସମ୍ପୂର୍ଣ୍ଣ ହେବା ନା ହେଲେ ନେଇ ପାରେ।
ବେଶ ବେଶ।
ଆର୍ ଦୁତି ଯଦି ଗୋଟେ ପୁତ୍ର ଜନ୍ମ ନେଇ କରିଥିଲେ, ମହାଭାରତ ଯୁଦ୍ଧ କୃଷ୍ଣ ନେଇ କରିପାରିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
କାଁ ହେଲା ଯେ ଆଗ ରାଜା ଦୁର୍ଯ୍ୟୋଧନ ପଞ୍ଚୁ ପାଣ୍ଡବ କେ ଗୋ ଯତୁ ଗୃହେ ଦେଲା ଭରି। ସେ ଖଲ୍ୟକାର ବିବର ଖୋଲିଲା ଗୋ, ଗୁପତେ ହୋଇଥିଲେ ବାରି। ଆର୍ କାଁ ବୋଲିଥିଲେ ମତେ? ଡୋଡୋ ଡୋଡୋ ବୋଲେ ଘୁଷୁରି ବୋଲିଥିଲେ। ମୁଇଁ ଘୁଷୁରି କି ତୁମେ ଘୁଷୁରି ଗୋ?
ମୁଇଁ କାଁ ହେଲା ଘୁଷୁରି?
ମୁଇଁ ଘୁଷୁରି?
ହଁ, ତମେ ଘୁଷୁରା।
ତୁମେ ଘୁଷୁରି କାଁ ହେଲା ଯେ କହିଦେଉଛେ। ଆଗ 7 ଦିନ ପରି ତନ୍ତ୍ରେ ଇନ୍ଦ୍ର ରାଜା ଗୋ ବର୍ଷା କରିଦେଲା ଧନ। ସେ ବର୍ଷାର ପାଣି ଅଗସ୍ତି ମୁନି ଗୋ ସବୁ କରିଲେ ଭକ୍ଷଣ। ପ୍ରତିବର୍ଷ ନନ୍ଦ ରାଜା ଇନ୍ଦ୍ର ପୂଜା କରୁଥିଲା, ହେଲେ କୃଷ୍ଣ ଇନ୍ଦ୍ର ବୋଇଲା, ସବୁ ପୂଜା ଖାଇଦେଲେ।
ହଏ ଗୋ।
ନାରଦ ଏଇ କଥା ଯେତେବେଳେ ଇନ୍ଦ୍ରକେ କହିଦେଲା, ତୋର ପୂଜାର ଗପରେ ନି ହୁଏ ବୋଲି।
ହଏ, ହଏ।
7 ଦିନ ପର୍ଯ୍ୟନ୍ତ ବର୍ଷା କରିଥିଲା। ଅଗସ୍ତି ମୁନି ସେ ବର୍ଷାର ପାଣି ସବୁ ପିଇଦେଲେ।
ହଏ, ହଏ।
ଇନ୍ଦ୍ର ଚିନ୍ତା କଲା।
କାଁ ବୋଲି?
7 ଦିନ ବର୍ଷା ବର୍ଷି ନିଜେ ଅଗସ୍ତି ମୁନି ପିଇଦେଲା। ଏବେ ବଜ୍ର ଶକ୍ତି ମାରମି ବୋଇଲା। ଆଗ 7 ଦିନ ପରି ଚନ୍ତେ ଇନ୍ଦ୍ର ରାଜା ଗୋ ବଜ୍ର ଶକ୍ତି ମାରି ଦେଲା।